ବିଚ୍ ରାସ୍ତାରେ କନେଷ୍ଟବଳଙ୍କୁ ମାଡ଼, ଲାତ ଗୋଇଠା ମାରି ଲହୁଲୁହାଣ କଲେ ଦୁଇ ଜଣ। ଫୁଲବାଣୀର ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସବୁଠୁ ଉଦ୍ବେଗର କଥା ହେଉଛି, ଘଟଣା ସମସ୍ତଙ୍କ ସମ୍ମୁଖରେ ଘଟୁଥିବା ସତ୍ତ୍ୱେ କେହି ଅଭିଯୁକ୍ତଙ୍କୁ ଅଟକାଇ ନଥିଲେ କି ଆପତ୍ତି ମଧ୍ୟ ଉଠାଇ ନଥିଲେ। ଫୁଲବାଣୀ ଜଗନ୍ନାଥ ମନ୍ଦିର ଛକରେ କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ କିଛି ବ୍ୟକ୍ତି ମାଡ଼ ମାରିଥିଲେ ବିଚ୍ ରାସ୍ତା ଉପରେ। ପୁଣି ଦିନ ଦ୍ୱିପହରେ ସମସ୍ତଙ୍କର ସମ୍ମୁଖରେ ଏହି ଘଟଣା ଘଟିଥିଲା। କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ସେପଟେ ଫୁଲବାଣୀ ଏସଡିପିଓ କହିଛନ୍ତି, କନେଷ୍ଟବଳ ମନୋରଞ୍ଜନ ସାବତଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଛି। କିଛି ବ୍ୟକ୍ତିଗତ କାମରେ ଫୁଲବାଣୀକୁ ଆସିଥିଲେ। ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି, ସେମାନେ ତାଙ୍କର ପରିଚିତ ବ୍ୟକ୍ତି। ତ୍ରିନାଥ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ତ୍ରିନାଥ, ଟିକେ ସୂଚନା ଦିଅନ୍ତୁ ଯେ ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଦିନ ଦ୍ୱିପହରେ ଯେତେବେଳେ ଦୁଇ ଜଣ ମାଡ଼ ମାରି ଲହୁଲୁହାଣ କରୁଛନ୍ତି କନେଷ୍ଟବଳଙ୍କୁ, ଇଏ ଦୁଇ ଜଣ ବ୍ୟକ୍ତି କିଏ? ପରିଚିତ ବ୍ୟକ୍ତି ବୋଲି କୁହାଯାଉଛି। ସମ୍ପର୍କରେ ସେମାନେ କଣ ହେବେ ଏବଂ କାହିଁକି ଏଭଳି କରୁଥିଲେ?
ଯଦି ଆମେ କହିବା ସ୍ମିଗ୍ଧା, ଏ ଟୋଟାଲି ଘଟଣାଟା ଗୋଟେ ନିଶା ସେବନକୁ ନେଇକରି ହୋଇଥିବା ଯାହା ସନ୍ଦେହ କରାଯାଇଛି। ଫୁଲବାଣୀ ଏଇ ଯୋଉ ଦୁଇ ଯୁବକ ତାକୁ ମାରୁଛନ୍ତି, ଦେଖୁଛନ୍ତି କନେଷ୍ଟବଲକୁ, ଜଣଙ୍କ ନାଁ ହଉଛି ଅଞ୍ଜନ କୁମାର ପ୍ରଧାନ, ଆଉ ଜଣଙ୍କ ନାଁ ହଉଛି ଶାନ୍ତନୁ କୁମାର ସ୍ୱାଇଁ। ଏଇ ଦୁଇ ଜଣ ଯାକୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଦେଖିବେ, ବିଚ୍ ରାସ୍ତାରେ ଅର୍ଥାତ୍ ଏମାନେ ତିନି ଜଣ ଯାକ, ଯାହା ସୂଚନା ରହିଛି ପୋଲିସ ଠାରୁ ଏବଂ ଯାହା ବାହାର ଲୋକଙ୍କ ଠାରୁ, ଏମାନେ ତିନି ଜଣ ମିଶି ଯୋଉ କନେଷ୍ଟବଳ ରହିଛନ୍ତି ତାଙ୍କର ଗୋଟେ ଶ୍ୱଶୁର ଘର ରହିଛି ସେଇ ରାସ୍ତା ପାଖରେ, ସେଇ ସାଇକି ଯାଇଥିଲେ। କୌଣସି କାରଣକୁ ନେଇ ଆସିଲା ବେଳେ ସେ ତିନି ଜଣ ଭିତରେ ଯୁକ୍ତିତର୍କ ହେଇଛି କିମ୍ବା କଣ ହେଇଛି, ରାସ୍ତା ଉପରେ ହିଁ ସେ ଦୁଇ ଜଣ ତାକୁ ଆତର୍କିତ ଭାବେ ମାରପିଟ ଆରମ୍ଭ କରିଥିଲେ ଏବଂ ତାକୁ ମାରି ମାରି ଲହୁଲୁହାଣ ମଧ୍ୟ କରିଥିଲେ। ସଙ୍ଗେ ସଙ୍ଗେ ଏଇ ଯୋଉ ତାକୁ ମାଡ଼ ମାରିବାର ଦେଖି ସେଠାରୁ କିଛି ସ୍ଥାନୀୟ ଲୋକ ଏବଂ ସାମ୍ବାଦିକ ବି ଜଣେ ଦି ଜଣ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ କରିଥିଲେ ଏବଂ ପୋଲିସ PCR van ଆସି ସଙ୍ଗେ ସଙ୍ଗେ ୟାଙ୍କୁ ଯୋଉ କନେଷ୍ଟବଳ ରହିଛନ୍ତି ତାଙ୍କୁ ମେଡିକାଲ ନେଇଥିଲେ ଏବଂ ଏଇ ଯୋଉ ଦୁଇ ଯୁବକ ମାଡ଼ ମାରୁଥିଲେ ତାଙ୍କୁ ମଧ୍ୟ କାବୁ କରିଥିଲେ। ବର୍ତ୍ତମାନ ଯାହା ସୂଚନା ରହିଛି, ଯୋଉ କନେଷ୍ଟବଳ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ କାଲି ହିଁ ସ୍ଥାନାନ୍ତରିତ କରାଯାଇଛି ଅଧିକ ଚିକିତ୍ସା ପାଇଁ ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ସ୍ମିତା।
ଓକେ, ଧନ୍ୟବାଦ। ଆମ ପ୍ରତିନିଧି ତ୍ରିନାଥ ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.